ଏଠି ଆମେ ଟମାଟୋ ନେଲେ, ପିଆଜ ନେଲେ, ରସୁଣ ନେଲେ, କଞ୍ଚା ଲଙ୍କା ନେଲେ ଆଉ ଆମର କଞ୍ଚା ଅଣ୍ଡା ବି ନେଇନେଲେ। ତ ଏକୁ ଆମେ କମ୍ ମସଲାରେ କେମିତି ତିଆରି କରିବା? କଞ୍ଚା ଲଙ୍କା, ଅଣ୍ଡା, ଏଠି ଆମର ସବୁ ମସଲା ନେଇଗଲେ। ଆମର ଏଠି ମସଲା ରେଡ଼ି ହେଇଗଲା। ତ ଆମେ ଏଠି କଡ଼ା ବସେଇଲେ। କଡ଼ାରେ କମ୍ ତେଲ ଦେବା। କଞ୍ଚା ଅଣ୍ଡାଟିକୁ ପକା ହେଲା। ସ୍ୱାଦ ଅନୁସାରେ ଆମେ ଏଠି କମ୍ ଲୁଣ ନେବା, କାହିଁକିନା ଏଇଟା ଯେହେତୁ ଫ୍ରାଏ ହେଉଛି, ସେଥିପାଇଁ ଆମେ କମ୍ ଲୁଣ ନେବା। ଅଳ୍ପ ହଳଦୀ ଗୁଣ୍ଡ ନେବା। ଏଠି ଆମେ ସାଇଡ଼୍ କରିଦେଲେ। ତ ଆମେ ତାପରେ ଦେଖନ୍ତୁ, ଆମର ଏଇଟା କେତେ କେମିତି ବଢ଼ିଆ ସେ ରେଡ଼ି ହେଇଗଲା। ଏଥିରେ କିଛି ଫୁଟଣ, କଞ୍ଚା ଲଙ୍କା ଦେଲେ। ଆମର ଯେଉଁ କାଟିଥିବା ରସୁଣ, ସେଇଟାକୁ ନେଲେ। ସେଇଟା ଆମେ ପିଆଜ ନେଲେ। ଟିକେ ବ୍ରାଉନ୍ ଆସିଲା ପରେ ଆମର ଏଠି ଟମାଟର ନେଲେ, ଭୃସଙ୍ଗ ପତ୍ର ଆଉ ଟମାଟୋ, ହଳଦୀ ନେଲେ, ଲଙ୍କା ପାଉଡ଼ର ନେଲେ, ଚିକେନ୍ ମସଲା ଆମେ ଟିକେ ଦେବା, ଅଳ୍ପ ଚିକେନ୍ ମସଲା ଦେବା। ଆମେ ସେଥିରେ ଫ୍ରାଏ ହେଇଥିବା ଅଣ୍ଡାକୁ ସେଥିରେ ପକାଇବା। ପାଣି ଦେଇକି ଟିକେ 2ରୁ 3 ମିନିଟ୍ ଆମେ ତାକୁ ବାସ୍ 2-3 ମିନିଟ୍ ତାକୁ ଛାଡ଼ିଦେବା। ଅଣ୍ଡା ଫ୍ରାଏ କରି ରେଡ଼ି।